ଅଭିନେତ୍ରୀ କଙ୍ଗନା ରାଣାୱତ ଦେଶର ସ୍ୱାଧୀନତାକୁ ନେଇ ଦେଇଥିବା ବୟାନକୁ ବିରୋଧ କରି ଆଜି କଂଗ୍ରେସ କଙ୍ଗନାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଦେଶଦ୍ରୋହ ମନ୍ତବ୍ୟ ଦେଇଥିବା କହି ଏକ ଏତଲା ଦେଇଛନ୍ତି। ଏତଲା ଦେବା ସହ କଂଗ୍ରେସର ତୁଙ୍ଗ ନେତା ଅମିୟ ପାଣ୍ଡବ ଏବଂ ଗଣେଶ ଦାସ ତୁରନ୍ତ କଙ୍ଗନାକୁ ଦେଶରୁ ବାହାର କରାଯାଉ ବୋଲି ଦାବି କରିଛନ୍ତି।
ଆମେ ଆସିଛୁ ଯେଉଁ କଙ୍ଗନା ରାଣାୱତ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଲା ପରେ ସେ ଯେଉଁଭଳି ଭାବରେ ଗୋଟେ ଢୋଙ୍ଗି କଲେ ଯେ ଦେଶର ଭାରତ ପ୍ରକୃତରେ ସ୍ୱାଧୀନତା ପାଇଛି 2014 ମସିହାରେ ଏବଂ ଅନ୍ୟ ଯେତକ ସବୁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଥିଲେ ସବୁତକ ଭିକ ମାଗୁଥିଲେ। ତା ମାନେ କ'ଣ? ତା ମାନେ ସିଏ ବି ଯେଉଁ କଙ୍ଗନା ରାଣାୱତ ଯେଉଁ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଯେଉଁ ଝାନ୍ସୀ ରାଣୀର ଅଭିନୟ କରିକି, ତାମାନେ ଝାନ୍ସୀ ରାଣୀ ଅଭିନୟ, ଝାନ୍ସୀ ରାଣୀ ମଧ୍ୟ ବି ଭିକ୍ଷା ମାଗିଥିଲେ କି ଇଂରେଜ ସରକାରକୁ? ଆଉ କଙ୍ଗନା ରାଣାୱତ ଯେଉଁଭଳି ଭାବରେ ବୟାନବାଜି କରିଛନ୍ତି ଏଇଟା ସମ୍ପୂର୍ଣ୍ଣ ଦେଶ ବିରୋଧୀ ଏବଂ ତାଙ୍କୁ ତୁରନ୍ତ ଦେଶରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ ଆପଣମାନଙ୍କ ପାଖରେ। ଏବଂ ଆମେ ଆଜି ତା ଥାନାରେ ଏଫଆଇଆର୍ ଦେଇଛୁ ଏବଂ ପୋଲିସକୁ ମଧ୍ୟ ନିବେଦନ କରୁଛୁ ଯେ ତୁରନ୍ତ ଆମର ଏଫଆଇଆର୍ର କପି ଦିଅ, ନଚେତ୍ ଆମେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହେବୁ ଏବଂ କଙ୍ଗନା ରାଣାୱତକୁ ଦୋଷ ଦଣ୍ଡ ପାଇଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଆପଣ ଜଣେ ଅଭିନେତ୍ରୀଙ୍କ କଥାକୁ ଏତେ କାହିଁ ଗୁରୁତ୍ୱ ଦେଉଛନ୍ତି?
ସେ ସାମାନ୍ୟ ଅଭିନେତ୍ରୀ ନୁହନ୍ତି। ସେ ଯେହେତୁ ପଦ୍ମ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ସେ ସାଧାରଣ ଅଭିନେତ୍ରୀ ଆଉ ନୁହନ୍ତି।
ଭାରତ ସରକାର ଜଣେ ଭଦ୍ର ମହିଳାଙ୍କୁ ଯେତେବେଳେ ଉତ୍କର୍ଷ ପାଇଁକିରି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରୁଛନ୍ତି, ତାର 2-3 ଦିନ ପରେ ସିଏ ଗୋଟେ ଗଣମାଧ୍ୟମର ଆଲୋଚନା ଚକ୍ରରେ ଯେଭଳି ଭାବରେ ଭାରତବର୍ଷର ଯେଉଁ ସ୍ୱାଧୀନତା ଆମେ ପାଇଥିଲେ, ଦୀର୍ଘ ଦିନର ଲଢ଼େଇ କରିକିରି ଜୀବନ ଯୌବନକୁ କାରାଗାରରେ ପରିକିରି ପକେଇକିରି ଯେଉଁ ସ୍ୱାଧୀନତା ଆମେ କଷ୍ଟଲବ୍ଧ ପାଇଥିଲେ, ତାକୁ ସେ ଭିକ ବୋଲି କହିବା ଏବଂ 2014 ପରେ ହିଁ ଆମେ ସ୍ୱାଧୀନତା ବୋଲି ପାଇଛୁ ବୋଲି ଯେଉଁ କହିଲେ, ଏ ବିବୃତ୍ତି କେବଳ ମିଥ୍ୟା ପ୍ରଚାର ନୁହେଁ, ଏଟା ଶାନ୍ତି ଭଙ୍ଗ ଉଦ୍ଦେଶ୍ୟରେ ମଧ୍ୟ ଉଦ୍ଦିଷ୍ଟ ଏବଂ ସିଧାସଳଖ 124A ଯେଉଁ ଆମର ଆଇପିସିର ଅଛି, ଦେଶଦ୍ରୋହ ମାମଲା ବା ସେଡିସନ୍ ଚାର୍ଜ ପୁରା ବନୁଛି ୟା ଉପରେ। ଏବଂ ଏଭଳି ଯେଉଁ ଧୃଷ୍ଟସାଧ ଦେଖେଇଛନ୍ତି ସିଏ, ଇଏ ଦେଶ ପାଇଁ ପ୍ରାଣବଳି ଦେଇଥିବା ସମସ୍ତ ମହାପୁରୁଷ ଶହୀଦମାନଙ୍କୁ ଭିକାରୀ ବୋଲି କହିବା ଇଏ ଗୋଟେ ପ୍ରଚଣ୍ଡ ଅପମାନ। କୌଣସି ଦେଶପ୍ରେମୀ ମଣିଷ ଯାହା ପାଖରେ ପିଞ୍ଚ ବା ଇଞ୍ଚ ଅଫ୍ ସ୍ୱାଭିମାନ ଥିବ ସେ ବରଦାସ୍ତ କରିବ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ଆଜି କ୍ୟାପିଟାଲ ଥାନା ଆମେ ଏଫଆଇଆର୍ ଦେଲୁ ଏବଂ ତାଙ୍କ ନାଁରେ 504, 505 ଏବଂ 124A ଧାରା ଅନୁସାରେ ଆଇପିସିର ମାମଲା ରୁଜୁ କରାଯାଉ, ଏତଲା କରାଯାଉ, ସମନ କରାଯାଉ, ଇନକ୍ୱାରି କରାଯାଉ, ଦଣ୍ଡ ଦିଆଯାଉ ବୋଲି ଆମେ ଦାବି କରିଛୁ। ନହେଲେ ତାର ଅନ୍ୟାନ୍ୟ ଯେତେ ଆପଣଙ୍କର ଅଲ୍ଟରନେଟିଭ୍ ବିକଳ୍ପ ଅଛି, ସେ ଦିଗରେ ମଧ୍ୟ ଆମେ ଅଗ୍ରସର ହେବୁ।